ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ବନେଇଛି ମଟନ୍, ତା ସହିତ ଉଷୁନା ଚାଉଳ ଭାତ। ବହୁତ ଦିନ ପରେ ବନେଇଲି, କିନ୍ତୁ ପୁରା ଦେଶୀ ଷ୍ଟାଇଲରେ ମଟନ୍ଟା ବନେଇଛି। ମୋ ଘରେ ମୋ ମମି ଯେମିତି ମଟନ୍ ବନାଏ ନା, ମୁଁ ପିଲାବେଳୁ ଯେଉଁ ମଟନ୍ଟା ଖାଇକି ଆସେ, ମୁଁ ଆଜି ସେମିତି ମଟନ୍ ବନେଇଛି। ସେଇଥିପାଇଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, ଅଳ୍ପ ଡାଲଚିନି ନେଇଛି, ଅନାସୀ ଫୁଲ, ଜାବିତ୍ରୀ, ଗୋଲମରିଚ, ଲବଙ୍ଗ ଆଉ ବଡ଼ ଅଳେଇଚ, ଛୋଟ ଅଳେଇଚ, ଯାହା ସବୁ ମସଲା ଥିଲା ନା ମୋ ପାଖେ, ମୁଁ ସବୁ ମସଲା ନେଇଛି। କିନ୍ତୁ ମସଲା କ୍ୱାଣ୍ଟିଟି ବହୁତ କମ୍ ନେଇଛି, କାହିଁକିନା ଏତେ ଗରମ ହେଉଛି, ଏଥିପାଇଁ କମ୍ ମସଲା ମୁଁ ଏଇଠି ପକାଉଛି। ବେଶୀ ମସଲା ପକାଇଲେ ନା ତରକାରୀର ଟେଷ୍ଟ ଆଉ ଫ୍ଲେଭର୍ ଭଲସେ ଆସେନି। କମ୍ ମସଲାରେ ବହୁତ ଭଲ ଟେଷ୍ଟ ଲାଗେ ତରକାରୀଟା। ସେଇଥିପାଇଁ ଅନାସୀ ଫୁଲ 2ଟା ପାଖୁଡ଼ା, ଡାଲଚିନି ଟିକେ, ଗୋଲମରିଚ 8ଟା 10ଟା, ଲବଙ୍ଗ 2ରୁ 3ଟା ଆଉ ବଡ଼ ଅଳେଇଚ ଅଧୁଟେ, ଛୋଟ ଅଳେଇଚ 2ଟା, ଏସବୁ ମସଲାକୁ ଭଲସେ ଭାଜିଦେବେ। କମ୍ ଜାଳରେ ହିଁ ଭାଜିବେ। ସେତିକି ଟାଇମ୍ ଭିତରେ ମୁଁ ଏଠି ପିଆଜ କାଟୁଛି। ଅଧ କିଲୋ ମଟନ୍ ପାଇଁ 5ରୁ 6ଟା ପିଆଜ ପକାଉଛି। ଶୁଖିଲା ମସଲାକୁ ନା କମ୍ ଜାଳରେ ହିଁ ଭାଜିବେ, ତାର ଗୋଟେ ବାସ୍ନା ବାହାରିଲା ଯାଏଁ। ଯେମିତି ମସଲାର ଗୋଟେ ଭଲ ବାସ୍ନାଟା ଆସିଯିବ ନା, ତ ଗ୍ୟାସ୍କୁ ବନ୍ଦ କରିଦେବେ, ଥଣ୍ଡା ହେବାକୁ ରଖିଦେବେ। ଏଠି ତରକାରୀ ବନାଉଛି। ସୋରିଷ ତେଲ, ସେଥିରେ ତେଜପତ୍ର, ଡାଲଚିନି, ଅଳେଇଚ 2ଟା ପକାଇକି, ଜିରା ପକାଇ ପିଆଜକୁ ଭାଜିଦେବେ। ନାହିଁ କି ସୋରିଷ ତେଲ ଡାଇରେକ୍ଟ ଫୁଟଣ ପକାଇଲେ ପସନ୍ଦ ଲାଗେନି, ମାନେ ତା ସ୍ମେଲଟା ମୋତେ ଭଲ ଲାଗେନି। ତ ମୁଁ ସବୁବେଳେ ସୋରିଷ ତେଲକୁ ହାଇ ଫ୍ଲେମ୍ରେ ପୁରା ଗରମ କରିଦେଉଛି, ଧୂଆଁ ବାହାରିଲା ପରେ ହିଁ ଥଣ୍ଡା କରି ସେଠି ଫୁଟଣ ପକାଉଛି। ଆଉ ପିଆଜ ଭାଜିବା ଟାଇମ୍ରେ ମୁଁ ଏଇଠି ମସଲାଟାକୁ ଭାଜିଦେବି। ସବୁ ମସଲା ଯେଉଁ ଭାଜି ରଖିଥିଲି ସେ ମସଲା, ତା ସହିତ ଅଦା, ରସୁଣ ଆଉ ଗୋଟେ ଚାମଚ ପୋସ୍ତ ଦେଇକି ମୁଁ ମସଲା ବାଟୁଛି। ମସଲାଟା ପୁରା ଫାଇନ୍ ପେଷ୍ଟ ହେଲା ଯାଏଁ ବାଟିବି। ପୁରା ଚିକଣ ହେଇସାରିଲା ପରେ ମୁଁ ଏଠି ପିଆଜ ପକାଇବି। ଷ୍ଟାର୍ଟିଂରେ ପିଆଜ ପକାଇଦେଲେ ନା ପୋସ୍ତ, ଡାଲଚିନି ଏଗୁଡ଼ା ପୁରା ଚିକଣରେ ବାଟି ହୁଏନି। ତ ଲାଷ୍ଟରେ ମୁଁ ପିଆଜ ପକାଇ ସବୁବେଳେ ମସଲାକୁ ବାଟେ। ଆଉ ପିଆଜ ଭଲସେ ଭାଜି ହେଇଗଲାଣି, ତ ମୁଁ ଏଠି ପକାଇବି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ଗ୍ୟାସ୍ର ଜାଳ ପୁରା କମ୍ ରଖିବେ, ନହେଲେ ତ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପୋଡ଼ିଯିବ। କମ୍ ରଖି ଗୋଟେ ମିନିଟ୍ ପାଇଁ ଭାଜିଦେବି। ସେଠି ପକାଇବି ମସଲା। ଆଉ ମସଲା କମ୍ ସେ କମ୍ 15ରୁ 20 ମିନିଟ୍ ଯାଏଁ ଭାଜିବେ। ମସଲା ପୁରା ଲାଲ ହେଲା ଯାଏଁ ମସଲାଟାକୁ ଭାଜିବେ, ସେଥିରୁ ତେଲ ଛାଡ଼ିଯିବ, ମସଲା ଲାଲ ହେବ। ତ ମୁଁ ଏଇଟା ଘୋଡ଼େଇ ଘୋଡ଼େଇ ଭାଜୁଛି। ମସଲା ଅଧାରୁ ଅଧିକ ଭାଜି ହେଇଗଲାଣି ନା, ମସଲାରେ ମୁଁ ପକାଇଦେବି ରସୁଣ। କ'ଣ ପାଇଁ ନା ମୋତେ ମଟନ ତରକାରୀରେ ରସୁଣ ବହୁତ ପସନ୍ଦ, ମୋ ହଜବେଣ୍ଡକୁ ବି ପସନ୍ଦ। ଆମେ 2 ଜଣ ପାଇଁ 2ଟା ରସୁଣ ମୁଁ ଏଇଠି ପକାଇଛି। ଆଉ ମସଲା ଆପଣ ଦେଖିପାରୁଥିବେ ପୁରା ଲାଲ ହେଇଗଲାଣି। ଏବେ ମୁଁ ପକାଇବି ଏଥିରେ ମଟନ। ମଟନ ପକାଇ ମଟନକୁ ଭଲସେ କଷି ନେବି। କମ୍ ନା ମଟନକୁ ବି 15ରୁ 20 ମିନିଟ୍ ଲାଗିଯିବ ଭଲସେ କଷି ହେବା ପାଇଁ। ମଟନକୁ ଯେତିକି କଷିବେ ତା ଟେଷ୍ଟ ସେତିକି ଭଲ ବାହାରିବ। ତ ମୁଁ ଏଇଠି ଲୁଣ ପକାଇ ଦେଉଛି ମଟନଟା ଜଲ୍ଦି କଷି ହେବା ପାଇଁ। ମୁଁ ଏଇଠି ପ୍ରେସର କୁକର୍ରେ ହିଁ ବନାଉଛି। ଆପଣ ଚାହିଁଲେ କଡ଼େଇରେ ଭଲସେ ମଟନଟାକୁ କଷିଦେବେ, ତାପରେ ଯାଇକି ପ୍ରେସର କୁକର୍ରେ ପକାଇ ସିଟି ଦେବେ। ମୁଁ ଡାଇରେକ୍ଟ ପ୍ରେସର କୁକର୍ରେ ବନାଉଛି, କ'ଣ ପାଇଁ ନା ବାସନ ବି ବେଶୀ ବାହାରିବ ବୋଲି। ତ ଉଷୁନା ଚାଉଳ ଭାତ ବନାଉଛି। ପାଣି ଗରମ ହେଇଗଲାଣି, ମୁଁ ଏଇଠି ଚାଉଳ ପକାଇ ଦେଉଛି। ଆଉ ଆମ ଘରେ ଯେବେ ବି ନନଭେଜ୍ ବନା ହେବ ନା, ମାନେ ଚିକେନ୍, ମଟନ୍, ମାଛ ଯାହା ବି ବନେଇଲେ ଭାତରେ ଅଳ୍ପ ଲୁଣ ପକା ହେଉଛି। ତ ମୁଁ ବି ଭାତରେ ଅଳ୍ପ ଲୁଣ ପକାଉଛି, ବେଶୀ ନାହିଁ। ଆଉ ମଟନଟାକୁ ତା ସହିତ ମୁଁ ଏଇଠି କଣ୍ଟିନ୍ୟୁସ୍ କଷି ନେଉଛି। ଆପଣ ଦେଖିପାରୁଥିବେ ମଟନର କଲର୍ଟା ଚେଞ୍ଜ ହେଇକି ଆସିଲାଣି। ତ ଯେତିକି ଟାଇମ୍ ଭିତରେ ମଟନ୍ କଷି ହେଉଛି, ମୁଁ ଏଇଠି ଆଳୁଟାକୁ ଛାଣିଦେବି। ଆପଣ ଚାହିଁଲେ ଭାଜି ପାରିବେ। ତ ମୁଁ ଏଇଠି ଆଳୁଟାକୁ ଛାଣି ଦେଉଛି, ଆଳୁଟା ଜଲ୍ଦି ଭାଜି ହେଇଯିବ ବୋଲି। ଆପଣ ଚାହିଁଲେ କଡ଼େଇରେ ଅଳ୍ପ ତେଲ ଦେଇ ଭାଜି ପାରିବେ। ଆଉ ଗୋଟା ମସଲାଟାକୁ ଭାଜିଦେଲେ ନା ତାର ପୁରା ବାସ୍ନାଟା ବାହାରେ। ଆପଣ ପ୍ଲିଜ୍ ଭାଜିକି ବନାନ୍ତୁ। ମସଲାଟାକୁ ଭାଜିକି ମଟନ ତରକାରୀ ବନେଇବା ଟେଷ୍ଟ ଆଉ ମସଲାକୁ ନ ଭାଜିକି ଡାଇରେକ୍ଟ ବାଟିକି ତା ମଟନ ବନେଇବା ତରକାରୀ ଟେଷ୍ଟ ନା ବହୁତ ଅଲଗା। ତ ଏଇଠି ଆଳୁଟାକୁ ପକାଇ ଦେଉଛି, କ'ଣ ପାଇଁ ମଟନ ଅଲମୋଷ୍ଟ ଭାଜି ହେଇଗଲାଣି, କଷି ସାରିଲାଣି। ତ ଲାଷ୍ଟ ଆଳୁ ପକାଇକି ଆଳୁକୁ 1ରୁ 2 ମିନିଟ୍ ପାଇଁ ମସଲା ସହିତ ଭାଜିଦେବି। ଆଉ ଏଠି ପକାଇବି ମୁଁ ଗରମ ପାଣି। ଆଗରୁ ଲୁଣ ପକାଇ ସାରିଛି, ତ ଯେତିକି ଝୋଳ ଦରକାର ସେଇ ହିସାବରେ ଆପଣ ପାଣି ଦେବେ। ଆଉ ପାଣି ପକାଇକି ମୁଁ ଏଠି ଲାଷ୍ଟ ପକାଇବି କସୁରୀ ମେଥି। ଆଉ 3ରୁ 4ଟା ସିଟି ଆସିଲା ଯାଏଁ ବସାଉଛି ମୁଁ। ଫାଷ୍ଟ ସିଟିଟା ହାଇ ଫ୍ଲେମ୍ରେ, ଦେନ୍ ବାକି 2ଟା 3ଟା ସିଟି ନା ଲୋ ଫ୍ଲେମ୍ରେ ବସେଇବି। ମଟନ ତରକାରୀରେ କେତେଟା ହୁଇସିଲ୍ ଦେବେ ନା, ସେଇଟା ଆପଣଙ୍କ ମଟନ ଉପରେ ଡିପେଣ୍ଡ। କ'ଣ ପାଇଁ ନା କେଉଁ ମଟନ 2ଟା ସିଟି ସିଝି ଯାଉଛି, ତ କେଉଁ ମଟନକୁ 7ରୁ 8ଟା ବି ସିଟି ଲାଗୁଛି। ଫାର୍ଷ୍ଟ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବେ, ତାପରେ 2ଟା ସିଟି ଦେଲା ପରେ ଆପଣ ମଟନକୁ ଚେକ୍ କରନ୍ତୁ ମଟନ କେମିତି ହେଇଛି। ଯଦି ଆଜି ଭିଡ଼ିଓଟା ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।